ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରାଜା, କେଉଁ ରାଇଜେ ରହିଲେ ମୋ ରାଜା, ତେଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁରୁ ଟୁପୁରୁ।
ଦେଇ ଗଡ଼େଇ ଗଡ଼େଇ ପଳାଅ।
ଆଣ୍ଠୁ କଣ ବାଜୁଛି?
ମେଘ ବରସିଲା, ବର୍ଷା ପକେଇଲା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଓଝା।
ସାଇକେଲ ଶିଖାଅ।
ଶିଖାଅ, ଶିଖାଅ, କେମିତି ଶିଖା ହୁଏ?
ଏମିତି। ହଉ, ଓକେ।
ଓ, କୋଉ ପଟ ମାଇଲେ, କୋଉ ପଟ ମାଇଲେ ବ୍ରେକ୍ ରହିବ? କୋଉ ପଟ?
ହଁ, ହେଲା। ଏ ବର୍ଷା ପକେଇଲାଣି, ମେଘ ବରସିଲା। ଆରେ ରେ, ରେ,
ମତେ
ହଁ, ମୋ ଝିଅ ତ ବଢିଆ ଚଲଉଛି ରେ।
ମତେ।
ଏ ଓଦା ହେଇଯିବ। ବଢିଆ ରେ ହଉଛ।
ଏଇ।
ବର୍ଷା ହେଲେ ଘୋଡ଼ା ବେଲେ ପଳେଇ ଆସ। ତନୁ। ତନୁ, ଓଦା ହେଲୁ ବା, ଆସେ।
ଏପଟ।
ବର୍ଷାର ମଜା ନଉଛୁ ଆମେ ମାନେ, ମେଘର ମଜା ନଉଛୁ।
ଆମେ ରହୁଛୁ ଫାର୍ଷ୍ଟ ଫ୍ଲୋରରେ, ମାନେ ଦି ମହଲାରେ। ଆମେ ଆସିକି ଏବେ ତିନି ମହଲାରେ ଅଛୁ। ଆମ ଯୋଉ ଛାତ ଉପରେ ଯୋଉ ଆଉ ଗୋଟେ ଘର, ତାଙ୍କର ବାଲକୋନି। ସେ ନାହାନ୍ତି, ଗାଁକୁ ପଳେଇଛନ୍ତି। ଆମେ ଏଠି ମଜା ନେଉଛୁ। ଆଉ ଆମେ ବର୍ଷା ଘଡ଼ଘଡ଼ି ଏମିତି ହେଲା ଯେ ଆମେ ରହିପାରିଲୁନୁ ଘର ଭିତରେ, ଚାଲି ଆସିଲୁ ବାହାରକୁ ମଜା ନେବାକୁ।
ସବୁଆଡେ ବର୍ଷା ପକଉଛି।
ବର୍ଷା ଘଡ଼ଘଡ଼ି ଘର ରହନ୍ତି, ଇଏ ବାହାରକୁ ପଳେଇ ଆଇଲେ।
ଆମେ ଟିକେ ମଜା ନେବୁ ଆଉ।
ସେଇଠି କେତେ ସୁନ୍ଦର ସୁନ୍ଦର ଗଛ ହେଇଛି।
ଆମେ ସମସ୍ତେ ମଜା ନେବାକୁ ଆସିଛୁ ଏଇଠି।
ବର୍ଷାକୁ ଏନ୍ଜୟ କରିବାକୁ ପଳେଇ ଆଇଛନ୍ତି। ଏ ମୋ ଝିଅମାନଙ୍କୁ ଧର।
ଆମେ ଏପଟେ, ଆମ ଦେଖ, ଆମ ଦେଖ, ଆମ ଦେଖ।
ଆଉ ଏଇ ବାଲକୋନିଟାକୁ ଆସିଲେ ଆମକୁ ଟିକେ ଡର ଲାଗେ, କାହିଁକିନା ଏଇଟା ଟିକେ ବହୁତ ହାଇଟ୍ ଅଛି, ବହୁତ ହାଇଟ୍ ଅଛି। ସେଥିପାଇଁ ଡର ଲାଗେ, ଆମେ ଏତେ ଆସୁନା।
ବହୁତ ହାଇ ହୁଏ ଯଦି ଆମେ
ତଳା ଅଛି, ଖାଇ ପିଇ ହବ।
ଦେଖିଲୁ କେତେ ତଳେ ଅଛି।
Hi friends, good evening. ଏମାନେ ଘରେ ରହିଲେ ମୁଁ କ'ଣ ବ୍ଲଗ୍ ବନେଇବି ମୁଁ କିଛି ଜାଣିପାରୁନି। ୟାଙ୍କ ସହିତ ମୋ ଟାଇମ୍ ଏମିତି ସ୍ପେଣ୍ଡ ହେଇଯାଉଛି।
ଖୋଲି ପାରୁନି।
ମୋ ଫୋନ୍ର ଲକ୍, ମୋ ଫୋନ୍ରେ ଲକ୍ ସମସ୍ତଙ୍କର ଆମର ପିନ୍ ନମ୍ବର। ମୋ ଫୋନ୍ରେ ଲକ୍ ନମ୍ବର ଅଲଗା, ୟାଙ୍କ ଫୋନ୍ରେ ଅଲଗା। ମୁଁ କ'ଣ କରୁଛି, ମୋ ଫୋନ୍ ଲକ୍ଟା ଆମର ଗୋଟେ ଆଦତ ହେଇଯାଇଛି। ଆମେ ଫୋନ୍ ଏତେଟା ଧରୁନା, କାହାର କ'ଣ ଦରକାର ହେଲେ ଆମେ ଧରୁ। ଆଦତ ହେଇଯାଇଛି। ମୁଁ ୟାଙ୍କ ଫୋନ୍ ଧରିକିରି ମୋ ଫୋନ୍ ଲକ୍କୁ ଚାରିଥର ମାରିଲିଣି। ଚାରିଥର ମାରିସାରିଛି, ମୋତେ ଆଙ୍କ ଚାହିଁଛନ୍ତି।
ମୁଁ ତ ତୋ ଫୋନ ଖୋଲିଲା ବେଳେ ତୋ ଲକ୍ ମାରେ, ମୋ ଲକ୍ ମାରେ।
ତମ ଲକ୍ ମାର ତ?
ମୋ ଲକ୍।
ମାନେ ତମ ପିନ୍ଟାକୁ ମାର।
ମୋ ପିନ୍ଟା ମାରେ।
ଫ୍ୟାନ୍ଟା କିନ୍ତୁ ଅନ୍ଧାର ହେଇକି ରହିଗଲା। ଫ୍ୟାନ୍ ଲଗେଇଥିଲି ଜଷ୍ଟ, ସେଟା ବୁଲି ବୁଲିକିରି ଯାଉଛି। ତ ବହୁତ ଜଣ ସବସ୍କ୍ରାଇବର, ତାଙ୍କର ନାଁ ନିଅନ୍ତୁ, ନାଁ ନିଅନ୍ତୁ, ନାଁଟା ନେବାକୁ ମନ ପଡ଼ୁନି। ଆଉ ମୋତେ ପଛରେ କହୁଛନ୍ତି, ଦିଦି ମୋ ନାଁ ନେଲେନି, ମୋ ନାଁ ନେଲେନି। ତ ମୋତେ ଭଲ ଲାଗୁନି। ତ ଆଜି ଲଞ୍ଚ ପରେ ପରେ ଆଉ କ'ଣ ବ୍ଲଗ୍ ବନେଇବି? ଆମେ ଆସିଗଲୁ ମୁଭି ଦେଖିବା ପାଇଁ। ସୁପର କ'ଣ ମୁଭି ଦେଖିଲେ?
Secret superstar.
Secret superstar, ଗୋଟେ ଝିଅଟାର ଯୋଉ ବୁର୍ଖା ବାଲି ଗୀତ ଗାଉଥିବ, ସେଇଟା ଆମେ ଦେଖିଲୁ। ମୁଁ ଦେଖିନଥିଲି, ବହୁତ ଦିନ ଇଚ୍ଛା ଥିଲା କିନ୍ତୁ ଦେଖିପାରିନଥିଲି। କେବେକା ଫିଲ୍ମ ଏଟା, 2-3 ବର୍ଷ ସାୟଦ ଫିଲ୍ମ।
ମୁଁ ବି ଦେଖିନି।
ଆଉ ବହୁତ ଜଣ କହିଲେ ଭାଇ ତମ ଉପରେ ପ୍ରାଙ୍କ କରିଦେଲେ, ଆଉ ଭଲ ମଜା ଲାଗିଲା। ମଜା ଲାଗିଲା ତ ମୋତେ ଆପଣମାନଙ୍କ କମେଣ୍ଟ ପଢ଼ିକିରି କାଲିର ସେଇ ଡରନାକ ଯେଉଁ ସମୟଟା, ଯେତିକି ସମୟ 5 ମିନିଟ୍ ସାୟଦ 2-4 ମିନିଟ୍ ମୁଁ ଡରି ଯାଇଥିଲି, ସେଇ ସମୟଟା ଖାଲି ମୋର ମନେ ପଡ଼ିଯାଉଛି। ସତୀ ଦାସ ପଚାରୁଛନ୍ତି, "In which school your daughter is studying?" ଆଉ ମୋ ଝିଅ କ'ଣ, ମାନେ ଆମେ ସବୁକିଛି ତ ଆମେ ଏଠି କହିପାରିବିନି ସୋସିଆଲ ମିଡ଼ିଆରେ, ତ କହିପାରିବିନି ଡିଅର୍ ମୁଁ କେଉଁ ସ୍କୁଲରେ ପଢ଼ୁଛି। ଆଉ ବହୁତ ଜଣଙ୍କର ନାଁ ନେବି। ଇତି ପ୍ରଜ୍ଞା, ହ୍ୟାଲୋ ଇତି ପ୍ରଜ୍ଞା। ଆଉ କାଜଲଙ୍କର ହଜବେଣ୍ଡଙ୍କର ଆଜି ବାର୍ଥଡେ। ତ ମୁଁ ଆଜି ବି ତାଙ୍କର ବାର୍ଥଡେ। ଆଜି ଡେଟ୍ କେତେ? 28।
28।
28 ଆଜି। ତ 28ରେ ହିଁ ମୁଁ ଆପଣଙ୍କୁ ୱିଶ୍ କରିଦେଲି। କିନ୍ତୁ ଭିଡ଼ିଓ କେଉଁଦିନ ଯିବ ମୁଁ ଜାଣିନି, କାହିଁକିନା ଅଲରେଡ଼ି ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ ହେଇକିରି ଅଛି। ଏଡ଼ିଟିଂ ହେଇନି, ମାନେ ଭିଡ଼ିଓ ହେଇଯାଇଛି। ତ ନାଁ ନେବି, କାହା ନାଁ ନେବି, କାହା ନାଁ ନେବି? ନୀଳାମ୍ବର ସାହୁ, ସେ କହିଲେ ଭାଇଙ୍କୁ କହିବ ମୋ ନାଁ ନେବେ।
ନୀଳାମ୍ବର ସାହୁ।
ନୀଳାମ୍ବର ସାହୁ।
ସେ କିନ୍ତୁ ଝିଅଟେ, ମତେ ବହୁତ ଦିନ ତଳେ ତାଙ୍କର ନାଁ କହିଥିଲେ, ତାଙ୍କ ହଜବେଣ୍ଡଙ୍କ ଆଇଡି ନାଁ କହିଥିଲେ, କିନ୍ତୁ ମୋର ମନେ ନାହିଁ ଆଉ ତାଙ୍କ ନାଁଟା କ'ଣ। Nice vlog, please tell my name. Anita Nayak. Hi Anita Nayak, hi କହିଦିଅ ଅନିତାଙ୍କୁ।
ହାଏ ଅନିତା।
ରବି ନାରାୟଣ ଦିଦି, ତାଙ୍କ ନେମ୍ ବି ମୁଁ ନଉନି। ଦିଦି, ତ ଆମର ଏଠି ବ୍ରହ୍ମପୁରରେ 4 ଡେ ସଟଡାଉନ୍, 4 ଦିନ ସଟଡାଉନ୍।
ମୁଁ ଜାଗାରେ କାଲି ଠାରୁ ନା ପରଦିନ ଲାଗିଲା ବା।
ବ୍ରହ୍ମପୁରରେ। ସେଇ ଏକା ସେ ଶନିବାରଠୁ ହେଇଥିବ।
ହଁ।
ନାଇସ୍ ବ୍ଲଗ୍ ଦି, ମୋ ନେମ୍ ନେଲନି ଦିଦି, ଲଭ୍ you କୁହୁ ବେଟା। ରବି ନାରାୟଣ, ତୁମେ ଝିଅ କି ପୁଅ ବି କହିଦେବ। ଆଉ ଶୁଭଶ୍ରୀ କହିଲେ ଆଉ ଦିଦି, ମୁଁ ଶାଶୁଘରକୁ ଗଲେ ମୁଁ ଏମିତି କରିବି। ସେଦିନ ମୁଁ କହିଲି ତ, ମାନେ ପରିବାର କେମିତି ସୁଖ ଶାନ୍ତିରେ କେମିତି ଚଳିବ ମୁଁ କହିଥିଲି। ସେ କହିଥିଲେ ଯେ ମୁଁ ଗଲେ ଏମିତି କରିବି, ତାଙ୍କର ମ୍ୟାରେଜ ହେବାର ଅଛି ତ।
ସେ ଡାକିବେ ଖାଇବା।
ବେଷ୍ଟ ଅଫ୍ ଲକ୍। ମତେ ଡାକିବେ ଖାଇବାକୁ ଶୁଭଶ୍ରୀ, ମତେ ଡାକିବେ ଖାଇବାକୁ ଭାଇ କହିଲେ। ବନିତା, ହ୍ୟାଲୋ ବନିତା, ହାଏ। ନୀଲାମ୍ବର କହିଲେ, ଓ ୱାଓ, ଜୋଜୋ ବସିଲାଣି ଦି, ତାପରେ ଛିଡ଼ା ହବ। ୟେସ୍, ଛିଡ଼ା ହବ। ତ ଆମେ ଦି ଜଣ ଏଠିକି ବସିକିନା ବାଲକୋନିରେ ବସି ଗପସପ ହଉଥିଲୁ। ମୋ ଶାଶୁଙ୍କ ଦେହ ବି ଟିକେ ଖରାପ, ଶାଶୁଙ୍କ ସହିତ କଥା ହେଲୁ, ନଣନ୍ଦଙ୍କ ସହିତ ଫୋନରେ କଥା ହେଲୁ, ଦେଢ଼ଶୁରଙ୍କ ସହିତ ଫୋନରେ କଥା ହେଲୁ। ମୋ ବୋଉର ବି ଦେହ ଖରାପ। ତ ଏମିତି ଲାଗି ରହିଛି। ଏତେ ଖରାପ ଲାଗୁଛି ଏଇ ସମୟଟା, ଏଇ କରୋନା ଟାଇମ୍ ଏତେ ଖରାପ ଲାଗୁଛି, ଟିକେ ବି ଭଲ ଲାଗୁନି। ଆଉ ଦେଖିପାରୁଥିବେ, ମୁଁ ଆଜି କିଛି ଲଗେଇନି ଯାକେ। ଆଉ ଏତେ ଖରାପ ଲାଗୁଛି ଏଇ ଟାଇମ୍ଟା, ମାନେ ଆଙ୍କର ରେନିକୋଟ୍ ଫାଟି ଯାଇଛି, ଏଇନେ ବସି ତାକୁ ସେଲୋ ଟେପ୍, ମୁଁ ଏଇଠି ନାଁ ନେବି ଆଉ ଆହୁରି ତ ତାଙ୍କର ସେଲୋ ଟେପ୍ ଲଗେଇ ସେ ତାକୁ ରେଡ଼ି କରୁଛନ୍ତି, ଯେହେତୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ମୌସୁମୀ ଷ୍ଟାର୍ଟ ହେଇଗଲାଣି, କେତେବେଳେ ବର୍ଷା ହବ। ସବୁ ଜିନିଷ ବିକ୍ରି ହେଉଛି, ଆଣି ହବ ଯାଇକିରି, କିନ୍ତୁ ଆଣିବା ପାଇଁ ଯିବାକୁ ଇଚ୍ଛା ହଉନି, ଡର ଲାଗୁଛି ନା ଯୁଆଡ଼େ ଯିବା ପାଇଁ। ଆଗରୁ ଏମିତି ମନ ଥିଲା ଯେ ରେନିକୋଟ୍ ନାହିଁ, ଚାଲ ଆଜି ଛୁଟି ହେଇଛି, ରେନିକୋଟ୍ ଯିବା ଆଣିଦେବା, ଟିକେ ସପିଂ କରିଦେବା, ଟିକେ ଖାଇଦେବା, ଆସିବା। କିନ୍ତୁ ଏବେ କୌଣସି ଜିନିଷ ଆଣିବା ପାଇଁ ମନ ହଉନି। ଯାହା ନାହିଁ ତ ଚାଲୁ ଚାଲୁ, ମାନେ କେବେ ସବୁ କିଛି ଠିକ୍ ହବ, ଲକଡାଉନ ଯିବ, କରୋନା ଯିବ, ତାପରେ ଯିବା, ଆରାମସେ ଆଣିବା, ଯାହା ଅଛି ଚଳେଇ ଦିଅ। ତ ଏମିତି ହିଁ ଲାଗୁଛି। ଅନଲାଇନରୁ ବି ରେନିକୋଟ୍ ମିଳିବ, କିନ୍ତୁ ଇଏ କହିବେ ମୁଁ ଦେଖିବି, ହାତ ମାରିବି ରେନିକୋଟ୍ରେ, ତାପରେ ଆଣିବି। ୟାଙ୍କର ଚଏସ୍ ହଇନା ରେନିକୋଟ୍।
ମୋର ଅନଲାଇନ ପସନ୍ଦ।
ସେ ବି ଅନଲାଇନ୍ କିଛି ଭଲ ପାଆନ୍ତିନି ଆଣିବା ପାଇଁ। ଆମେ ଦି ଭଉଣୀ ସପିଂ କରୁ ବୋଲି ବହୁତ ରାଗନ୍ତି, ଦି ଭଉଣୀ ଖାଲି ମାରିଦଉଛ ହାତ, ସପିଂ କରିନେଇ ଆସୁଛ, ଏମିତି କହିବେ। ତ ହାଇ ସାଗରିକା ପିଙ୍କି। ପିଙ୍କି କହିଲେ, କାହିଁକି ନା ମୁଁ ଏତେ ଦୂରରୁ ରହିକି ବି ପଞ୍ଜାବରେ ଆର୍ମିରେ, ସେ ଯୋଉ ତାଙ୍କର ଆର୍ମିର କ'ଣ କ୍ୟାଣ୍ଟିନ୍ ନା କ'ଣ କହନ୍ତି?
ଆମେ କ୍ୟାଣ୍ଟିନ ତ।
ନାଇଁ, କ୍ୟାଣ୍ଟିନ୍ ନୁହଁ, ଆର୍ମିରେ ରହୁଛନ୍ତି, ତାଙ୍କ ଯୋଉ କ୍ୱାର୍ଟର, ଆର୍ମି କ୍ୱାର୍ଟର ନା ଏଇଠି ଜଳନ୍ଧରରୁ। ସେ ଆମ ବ୍ଲଗ ଦେଖନ୍ତି, ବହୁତ ଭଲ ପାଆନ୍ତି, ତାଙ୍କ ହଜବେଣ୍ଡ ଆଉ ତାଙ୍କ ପୁଅ। ତ ତାଙ୍କୁ କହିଦିଅ ହାଇ ସାଗରିକା ପିଙ୍କି।
ହାଏ ସାଗରିକା ପିଙ୍କି।
ତାଙ୍କ ନାଁ ପିଙ୍କି, ଆଉ ସାଗରିକା ଆଉ ପିଙ୍କି ବହୁତ ହେଲାନି କି? ଦେଇର ନାଁ କ'ଣ? ସାଗରିକା, ପୁଣି ମାନା। ହଁ, ଦେଇର ବଡ଼ ଭଉଣୀର ନାଁ ହେଉଛି ମାନା, ମଝିଆଣୀ ଭଉଣୀର ନାଁ ଜିନୁ, ମୋ ନାଁ ଚିନୁ। ତାପରେ ରହିଲେ ସାନିଆ ସିଂ, ଏତେ ଭଲ ତୁମ ହଜବେଣ୍ଡ, ତମେ ବିଶ୍ୱାସ ଅବିଶ୍ୱାସ କରୁଛ, ବିଶ୍ୱାସରେ ହିଁ ରିଲେସନ ଷ୍ଟ୍ରଙ୍ଗ ରହେ। ନାଇଁ, ଅବିଶ୍ୱାସର କଥା ପ୍ରଶ୍ନ ଉଠୁନି। ମେନ୍ ଯେତେବେଳେ ଅଚାନକ ସେ ଏମିତି ଗୋଟେ ଆସେ ନା, ସେତେବେଳେ ବହୁତ ଝଟକା ଲାଗେ ଆଉ ଡର ତ ନିଶ୍ଚୟ ହିଁ ଲାଗିବ। ଯାହା ପଛେ ରିଲେସନଟା ହେଇଥାଉ, ପୁରା ପିଓର ହେଇଥାଉ, ଲଭ୍ ହେଇଥାଉ, ସବୁ କିଛି ଥାଉ, କିନ୍ତୁ ଏତିକି ଟିକେଟା ଆସେ। ଡାଉଟ୍ ଟୋଟାଲି ମୁଁ କରେ ନା ତାଙ୍କୁ, କାହିଁକିନା ମୁଁ ଜାଣିଛି ତାଙ୍କ ନେଚର କ'ଣ। ଟୋଟାଲି ମୁଁ ଡାଉଟ୍ କରେନି। ବାସ୍ ଟିକେ କିଛି ସମୟ ପାଇଁ ଟିକେ ଭୟ ଆସିଯାଇଥିଲା। ମୁଁ ଭାବିଲି ଯେ କାଳେ ମୋ ହଜବେଣ୍ଡକୁ ସିଏ ନେଇକି ଜବରଦସ୍ତି କରିଦେଇଛି, କିନ୍ତୁ ସୋଚା ସମଝା ପ୍ଲାନ୍ ଆଙ୍କର ଥିଲା, ପ୍ରାଙ୍କ। ସୀମା, ହାଇ ସୀମା, ବହୁତ ଦିନ ପରେ ତୁମ ନାଁ ନେଇଗଲି। ଫନି ପ୍ରାଙ୍କ ହେଲେ ବି ହଠାତ୍ ଏପରି ଏପଟ ସେପଟ ଭାବିବୁନି ନା। ଓକେ ଡିଅର, ଭାବିବିନି। ଜ୍ଞାନ ଚାନ୍ଦ ହାଇ, ଜ୍ୟୋତି ମିଶ୍ର ହାଇ। ସଜେଇବ ନାହିଁ ପୁଅକୁ, ବେଶୀ ସଜେଇବ ନାହିଁ, ନଜର ଲାଗିଯିବ। ନାଇଁ, ବେଶୀ ତ ମୁଁ ସଜାଏନି, କିନ୍ତୁ ଯେବେ ସଜ ହେବାର ଥାଏ ତ ସଜ ହବ ନା। ଝିଅ ପିଲା ଟିକେ ସଜ ନ ହେଲେ ଭଲ ଲାଗିବ କି? ଝିଅ ପିଲାଙ୍କର ହେଲା ସଜ ହେବାର କାମ। ପ୍ରମୋଦିନୀ ସ୍ୱାଇଁ, ହାଇ, ହ୍ୟାଲୋ ଦିଦି, ଜିଜୁ ସତରେ ବହୁତ ବଢ଼ିଆ, nice vlog. Thank you କହୁନ।
Thank you, thank you.
Thank you Pramodini.
Thank you Pramod.
Tapas Mishra ଦିଦି ହାଏ, ହାଏ ଡିଅର। ହିମାଂଶୁ ଭୂଷଣ ହ୍ୟାଲୋ। ରୀତା, ରୀତା ହାଏ। ଆଉ ତାପରେ ସୁଜନାନୀ ସଙ୍ଗୀତା, ଆପଣଙ୍କ ନାଁ ମୁଁ ନେଇଥିଲି, ଆପଣ କାଲି ଥରେ କହିଥିଲେ ଯେ ନାଁ ନେଇନାହାନ୍ତି। କାଜଲକୁ ତ ୱିଶ୍ କରିଦେଲି ତାଙ୍କ ହଜବେଣ୍ଡକୁ। ଆଉ ସଙ୍ଗୀତା କହିଛନ୍ତି, ମୁଁ ତ ସେ ଝିଅର ତଣ୍ଟି କଣା କରିଦେବି ଆଉ ତାପରେ ୟାଙ୍କୁ ଥାନାରେ ଦେଇଦେବି।
ବାବା, ମିଛରେ।
ଯଦି ମିଛ ହଉଥିବ ସଙ୍ଗୀତା, ତାହେଲେ ତମେ କ'ଣ କରିବ? ସେ ସତ ହେଲେ ହଁ, ତମେ ଯାହା ସେଇଟା କରିବା କଥା, ମୁଁ ବି ତ ସେଇଆ କରିଥାନ୍ତି। ଆଉ ସ୍ୱାଗତିକା ରାଉତ, ହ୍ୟାଲୋ ଦିଦି, ମୋର ଜୁଲାଇ 1ରେ ବର୍ଥଡେ। ଓକେ ଡିଅର, ଫଟୋ ଦେଇଦେବେ। ସୁପ୍ରଭା ମ୍ୟାଡ଼ାମ, ଏତେ ଟେନସନ୍ ନେବା ଦରକାର ନାହିଁ, Raj always with you and both are life happily live happily forever. ଖାଲି ଟିକେ ମଜା କରିଲେ ଆପଣଙ୍କ ସହ। ହଁ ମ୍ୟାଡ଼ାମ, ସୁପ୍ରଭା ମ୍ୟାଡ଼ାମ ହାଏ। ଲିପି ଦାସ ହ୍ୟାଲୋ। ଅନିତା ବରାଳ ହାଏ। ହଁ, ଝିଅଙ୍କ ସହିତ କ'ଣ ସମସ୍ତେ ଫଟୋ ଉଠେଇଲେ ଖରାପ ହେଇଯାନ୍ତି କି?
ନା।
ତମକୁ ନିଦ ଲାଗୁଛି? ତାକୁ କ୍ୟାମେରା କଣ ନିଦ ଲାଗିବ, ଲେଜି ଲାଗିବ, ଅଳସ ଲାଗିବ କ'ଣ? ଏମିତି ଭାବିବା ଭୁଲ। ୟେସ୍, ଏଇଟା ଭାବିବା ଭୁଲ। ଝିଅଙ୍କ ସହିତ ଫଟୋ ଉଠେଇଲେ କେହି ଖରାପ ହେଇଯିବେନି। ଲିପି ଲିପି ହ୍ୟାଲୋ କହୁଛନ୍ତି, ତୁମେ ବି ଗୋଟେ ପ୍ରାଙ୍କ କର ଜିଜୁଙ୍କ ଉପରେ। ଜିଜୁଙ୍କ ଉପରେ ମୁଁ ଗୋଟେ ପ୍ରାଙ୍କ କରିବି, ମୁଁ ଗୋଟେ ପୁଅଟେ ସହିତ ବୁଲିବି, ତମକୁ ଆଣିକିରି ଭିଡ଼ିଓ ନହେଲେ ଫଟୋ ଦେଇଦେବି।
ମୁଁ ଆରାମରେ କହିବି, ଚାଲ କୋର୍ଟରେ ମ୍ୟାରେଜ କରିଦିଅ, ବାହାଘର।
ହଁ, ସିଏ ଆରାମରେ କହିବେ ପଳେଇ ଯା, ନେଇଯା ଆକୁ, ନେଇଯା, ନା କ'ଣ ତୁମେ କହିବ ନେଇଯା ଆକୁ। ଓକେ, ବବିତା ହ୍ୟାଲୋ, ବବିତା। ଅଭିଷେକ ପାଢ଼ୀ ହ୍ୟାଲୋ। ରୋଷେଇ ଷ୍ଟାଇଲ୍ ଭଲ ଲାଗେ। Thank you dear, thank you. ତ ଆଜି ଏତିକି ନାଁ ନେଉଛି, ବହୁତ ନହେଲେ ବଡ଼ ହେଇଯିବ। ଭାଇଙ୍କୁ କହିବେ ସଣ୍ଡେ ବ୍ଲଗ୍ରେ ନାଁ ନେବେ। ନୀଳାମ୍ବର ସାହୁ ହ୍ୟାଲୋ, ସନ୍ତୋଷିନୀ ହାଏ, ସରସ୍ୱତୀ ହାଏ। ଆଉ ଟିକେ ନାଁ ନେଇଗଲି। ଓକେ ଡିଅର୍, ଆଜି ଆମର ଡିନରରେ ବନିବ
ଆଳୁ ପରାଠା।
ଖାଇ ଖାଇକିନା ମାନେ ଏଇ ଟାଇମ୍ଟା ଏମିତି ହେଲା ଯେ ଖାଲି ମାନେ ଖାଇବା ଖାଇବା ହେଇଯାଉଛି। ଆଉ ପିଲାଙ୍କ ମେଳରେ ପିଲାଙ୍କୁ ଖୁସି କରିବା ପାଇଁ ଏଇଟା ବନା, ସେଇଟା ବନା, ଏଇ ଚକ୍କରରେ ଆମର ବି, ମୋର ସ୍ପେଶାଲି, ଆଙ୍କର ଛାଡ଼, ଇଏ ଖାଇଲେ କିଛି ହେବେନି। ୟାଙ୍କର ତ ଜିନ୍ ଦେଖୁଥିବେ,
ପତଳା।
ତାଙ୍କ ଜିନ୍ ପତଲା ବଢ଼ିଆ। ମୁଁ ଆକୁ ଦେଖିଲେ ବହୁତ ଜେଲସ୍ କରେ, ମାନେ ମୁଁ କହେ ଯେ ତମ ପରିକା ହାତ ଗୋଡ଼ ମୋର ହେଇଥାନ୍ତା କି। କ'ଣ କଲ କ'ଣ ମୋ ମୁଦିରେ?
ତ
ମୁଁ କହେ ହାତ ଚିପିଦେଲେ କେଜାଣି, ତମ ଫୋନ୍ ଠିପିରି ଖାଲି ଖୋଲି ଯାଉଛି। ଗୋଟେ ରିଙ୍ଗଟୋନ୍ ରଖିଛନ୍ତି ଯେ ମାନେ ଠିପିରି ଖୋଲା ହେଲା ବେଳେ, ମାନେ ଠିପିରି ଯେମିତି ଥମ୍ସଅପ୍ ବଟଲର ଠିପିରି ଖୋଲିଦେବୁ କଭରଟା ଯେମିତି ପଡ଼ିବ, ସେମିତିଆ ସାଉଣ୍ଡ ଆସିବ ଖାଲି। ମୁଁ କହେ ତମ ଠିପିରି ଖୋଲିଗଲା। ତ ମୁଁ କହେ ନା, ତମ ଭଳିଆ ମୋ ହାତ ଗୋଡ଼ ହେଇଥାନ୍ତା କି। କହିବେ ହଁ ନେଇଯାଉନୁ, ମୋର ବି ଦରକାର ତୋ ଭଳିଆ ବଡି, ଦେଇଦେ ମୋତେ। ତାଙ୍କର ଆକ୍ଚୁଆଲି ତାଙ୍କ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ଏମିତି ସରୁ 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 ଏମିତି ଗୋଟେ ଜିନ୍ ନଥାଏ କି, ଯେତେ ବର୍ଷା ବୈଶାଖୀ ମୋ ପୁତୁରା ଝିଆରୀ ସେମାନେ ସମସ୍ତେ ବି ସେଇ ଟାଇପ୍ର।
ପତଳା।
ଆଉ ଆମେ ଘରେ ଆମେ ମୋଟି ମୋଟି ନୁହେଁ, ମୋର ନା ମୋଟି ମୋଟି ନୁହେଁ, କିନ୍ତୁ ମୋର ଥାଇରଏଡ଼ ପ୍ରୋବ୍ଲେମ୍ ହେଲା 2015ରୁ, ମୋର ସେବେଠାରୁ ଏମିତି।
ତମ ଘରେ କୋଉଠି ମୋଟି କିଏ ଅଛି?
ତ ଛାଡ଼ନ୍ତୁ ଫ୍ରେଣ୍ଡ, ବହୁତ ଗପି ଦେଲି, ଭିଡ଼ିଓ ଲମ୍ବା ହେଇଯିବ। ଟିକେ ବେଳେବେଳେ ଗପିବା ପାଇଁ ଇଚ୍ଛା ହୁଏ। ଆଉ ଏ ପଛରେ ବେଡ଼ସିଟ୍ ପଟା ଦେଖୁଛନ୍ତି ନା, ଶୁଖେଇଛି ମୁଁ, କାହିଁକିନା ବାହାରେ ବର୍ଷା ହେଉଛି। ଆଉ ଇଏ କ'ଣ କରୁଛନ୍ତି ନା, ଆଜି ବର୍ଷା ହେଲା, ମୁଁ ତାଙ୍କୁ ବାର ବାର ମନା କଲି ନାଇଁ ଏମିତି କରନି। ଏଠି ଦେଖନ୍ତୁ, ଦେଖନ୍ତୁ, ଏଥିରେ ଅଛି କେତେଟା, ମୁଁ ଗଣି ଦେଉଛି। 1, 2, 3, ଇଏ 4, ଚାରିଟା ବେଡ଼ସିଟ୍ର, ଚାରିଟା ବେଡ଼ସିଟ୍, ଡବଲ ଡବଲ ବେଡ଼ସିଟ୍, ତାର ବି ତକିଆ କଭର, ତା ସହିତ ଇଏ 5ଟା ବେଡ଼ସିଟ୍, ତକିଆ କଭର କେତେଟା ହଉଛି ଜାଣିଥିବେ। ସବୁତକ ୱାସିଂ ମେସିନରେ ପକେଇକି ଧୋଇଦେଲେ। ମୁଁ ମନା କରୁଛି ବର୍ଷା ହେଉଛି ଧୁଅନି, କିନ୍ତୁ ଧୋଇଦେଲେ, ଧୋଇଦେଲେ।
ସେ ପଡିଥିଲା, ବତୁରା ହେଇଥିଲା, ତାକୁ ଧୋଇଦେଲୁ। ମେସିନ ତ ପଡିଛି, ହାତରେ ଧୁଆ ହଉଛି।
ନହେଲେ କହିବେ ଆସିକିରି କାଲି ଫୋନ କହିଲେ, କହିଲେ ଯେ ମୁଁ ତ ରହିବିନି, ମୁଁ ପଳେଇବି ସୋମବାରଠୁ ଶୁକ୍ରବାର, ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଯିବ, ତ ମୁଁ ଧୋଇଦେଲି, ସରେଇଦେଲି, ତୋତେ ସମୟ ମିଳିବନି, ତ ସମୟ ମିଳିବନି, କରିଦେଲେ ଆଉ କ'ଣ।
ଆଉ ପଡୁଥିବ ପଡୁଥିବ ସେମିତି।
ହଁ, ପଡ଼ୁଥିବ ପଡ଼ୁଥିବ ସେମିତି, ମୋତେ ସମୟ ମିଳିଲେ ନା, ମୁଁ ତ କରିଥିଲି 2 ଦିନ ତଳେ କେତେ ଗୁଡ଼େ।
ସେଟା ମୁଁ କରିଦେଲି, ସରିଲା।
ହଉ ଓକେ, ଚାଲ ବନେଇବା ଆମେ ଆଳୁ ପରାଠା। ଆଳୁ ପରାଠା ଆଉ ଦହି ଆମର ଆଜି ଡିନରରେ ଦହି ଖାଆନ୍ତିନି, କିନ୍ତୁ ଆମେ ଖାଇଦେଉଛୁ ଆଜି ଟିକେ ଆଳୁ ପରାଠା ଆଉ ଦହି।
ଆଳୁ ପରଠା। ଅଳ୍ପ ଟିକେ ଖାଇବା, ବେଶୀ।
ନା, ଦହିକୁ ବାହାର କରି ନର୍ମାଲ ରଖିଦେଇଛୁ, କାରଣ ଆଳୁ ପରଠା ସହିତ ଦହି ନ ଖାଇଲେ ଭଲ ଲାଗେନି, ତାର କମ୍ବିନେସନ୍ ସେଇଟା ହିଁ ଭଲ ଲାଗେ।
ଆଳୁ।
ଆଉ ପିହୁ ପାଇଁ ଖାସ କରି ବନୁଛି, କାହିଁକିନା ପିହୁ ମଝିରେ ମଝିରେ ଏଇଟା ଖାଇବି ସେଇଟା ଖାଇବି କହୁଛି, ତ ଆମେ ତା ପାଇଁ ବନଉଛୁ ଖାସ କରି। ଚାଲ, ଆଳୁ ପରଟା ପାଇଁ ମୁଁ ଏଠି ଆଳୁ ବହୁତ ସାରା ସିଝେଇ ନେଇଛି, ଚୋପା ଛଡ଼େଇକି ନେଇ ଆସିଛି, ଲୁଣ ଆଡ଼୍ କରିଦେଇଛି। ଆଉ ମୁଁ କ'ଣ କ'ଣ ଆଜି ପୁରା ହାଲକା ମସଲା ମୁଁ ଆଡ଼୍ କରୁଛି। ଆଉ ଏଠି ମୁଁ ଦେଇଦେଉଛି ଭଜା ଜିରା ଗୁଣ୍ଡ। ଆଉ ଭଜା ଜିରା ଗୁଣ୍ଡରେ ବି ଭଲ ଫ୍ଲେଭର୍ ଆସେ, ଭଜା ଜିରା ଗୁଣ୍ଡ ଦେଇପାରିବେ ଆପଣ, ଯେଉଁ ରେଡ଼ିମେଡ଼୍ ଆସୁଛି ସେଇଟା ବି ଜିରା ଗୁଣ୍ଡ ଦେଇପାରିବେ। ତାପରେ ମୁଁ ଦେଇଥିଲି ଭଜା ଲଙ୍କା ଗୁଣ୍ଡ ବି, ଯେଉଁଟା ଆମେ ଘରେ ବନେଇଥିଲୁ। ତାପରେ ଏଠି ଦେଉଛି ମୁଁ ଆମଚୁର ମସଲା, ଆମଚୁର ପାଉଡ଼ର ଦେଇଦେଉଛି, ଯେଉଁଟାକି ଖଟା ଖଟା ଲାଗିବ ଆଳୁ ମସଲାଟା, ଟାଙ୍ଗି ଟାଙ୍ଗି ଲାଗିବ। ଷ୍ଟଫିଂଟା ଦେଲା ପରେ ପରଟା ଖାଇଲା ବେଳକୁ ଟିକେ ଟାଙ୍ଗି ଟାଙ୍ଗି ଆସିବ ଆଳୁ ମସଲାଟା ଯେମିତି। ତାପରେ ମୁଁ ଏଠି ଦେଉଛି କିଛି ଗରମ ମସଲା, ଦେଇକିରି ଭଲସେ ଚକଟି ନେବି। ଭଲସେ ଆଳୁକୁ ଚକଟି ଦେବା। ଏମିତି ଯେଉଁ ମୁଣ୍ଡା ମୁଣ୍ଡା ଏମିତି ଯେଉଁ ଗୋଟେ ଗୋଟେ ରହିବ, ଏ ମୁଣ୍ଡା ମୁଣ୍ଡା ରହିଲେ ବେଲିଲା ବେଳେ ଫାଟିବ, ବାହାରିଯିବ ଷ୍ଟଫିଂଟା, ଆଳୁ ଷ୍ଟଫିଂ। ସେଥିପାଇଁ ତାକୁ ଭଲସେ ଦେଖି ଦେଖି ଚକଟି ନେବା। ଆଉ ଶୁଣୁଥିବେ ତ ସାଉଣ୍ଡ, ସେମାନଙ୍କର ମସ୍ତି ଷ୍ଟାର୍ଟ ହେଇଗଲା। ପାଠ ପଢ଼ା ସରିଲା, ଆମେ ଡିନର ବନେଇବା ପାଇଁ ଆସିବୁ, ଆଉ ସେମାନେ ସେପଟରେ ଏମିତି ହେବେ, ଖାଇବା ଯାଇକି ୱେଟ୍ କରି କରି ଏମିତି ହେବେ, ଖାଇବାକୁ ୱେଟ୍ କରିଥିବେ, ଆଉ ସେଇଟା ତାଙ୍କର ଚାଲିଥିବ ଖେଳ ଡିଆଁ ମସ୍ତି। ତ ମୁଁ ଚକଟି ଦେଲା ପରେ ପରେ ପିଆଜ ପକାଉଛି। ଯେହେତୁ ସଟଡାଉନ୍ ରୋଷେଇ ଆମର, ଧନିଆ ପତ୍ର ନାହିଁ, ବହୁତ ସାରା ଜିନିଷ ନାହିଁ, ତ ଏଠି ପୁରା ଫାଇନ୍ ଚପ୍ ପିଆଜ ମୁଁ ଦେଇଦେଲି। ମସଲା ମୁଁ ବନେଇ ଦେଉଛି, ମୁଁ ବେଲିଥାନ୍ତି କିନ୍ତୁ ଦେଇ କହିଲା ମୁଁ ବେଲିବି, ତ ଦେଇ ବେଲିବ, ଦେଇର ସ୍ପେଶାଲ ବେଲା, ଦେଇ ବେଲିବ, ଦେଇ ବେଲିଦେବ। ମୁଁ ବାସ୍ ମସଲା ରେଡ଼ି କରିଦେଲି, ମୁଁ ସେକିବି, ପିଲାଙ୍କୁ ଖାଇବାକୁ ଦେବି। ଆଉ
ଖାଇପାରିଲିନି ଏଠି, କଞ୍ଚା ଆମ୍ବ ଖାଇଲିନି, ଏବେ ଆସି ଖାଉଥିଲି।
ଏବେ ଚାଲନ୍ତୁ ଦେଖି ନିଅନ୍ତୁ, ଆଳୁ ପରାଠା ଦେଇ ଗୋଟେ ବନେଇ ଦେଇଛି। ମୁଁ ଏବେ ଯିବି ସେକିବି। ମୁଁ ରେସିପି ସେୟାର କରୁଛି, ତଥାପି ଆହୁରି ଯଦି ରେସିପି ଦେବିନି ତାହେଲେ ମୋତେ ପୁଣି କହିବେ ଦିଦି ଆଳୁ ପରଠାର ରେସିପି ଦେଲେନି। ତ ମୁଁ ଦେଇଦେଉଛି ପୁଣି ରେସିପି। ଆଉ ଏଠି ସମସ୍ତେ ଭୋକିଲା ହେଇକି ଚାହିଁକି ବସିଛନ୍ତି।
ଆଳୁ ଟେଷ୍ଟଟା ବଢିଆ ହେଇଛି।
ବଢ଼ିଆ ହେଇଛି।
ଧନିଆ ପତ୍ର ଠାରୁ ଟିକେ ଥିଲା, ଜମି ଯାଇଥାନ୍ତା।
ବାସ୍ନା ହେଲା ବୋଲି ମୁଁ କହିଲି ମୁଁ ଖାଇବି ଆଳୁ।
ଏ ଆଳୁ ଭର୍ତ୍ତା ସମସ୍ତେ ନେଇକିରି ଗିନାରେ ଟିକେ ଟିକେ ଧରିକିରି ବୁଲୁଛନ୍ତି।
ତା ହାତରେ।
ତାଠାରୁ ଖାଇବୁ ଯା।
ବଢିଆ ଲାଗୁଛି।
ବେଲି ଦେବା ଫାଷ୍ଟ କିଛି, ତାପରେ ଷ୍ଟଫିଂ ଦେବା ଆଳୁ। ପୁରା ବେଲି ଦେଲା ଦେଇ। ସମସ୍ତଙ୍କ ବେଲା ଟିକେ ଅଲଗା। ମୁଁ ଟିକେ ଅଲଗା ଷ୍ଟାଇଲ୍ ବେଲେ, ଦେଇର ଟିକେ ଅଲଗା ଷ୍ଟାଇଲ୍, ଆଉ ବୈଶାଖୀର ବି ଟିକେ ଅଲଗା ଷ୍ଟାଇଲ୍। ଏବେ ବନ୍ଦ କରିଦେବା। ତାପରେ ଟିକେ ଅଟା ଦେଇଦେବା, ତାପରେ ବେଲିଦେବା ହାଲକା ହାଲକା। ଦାବିକି ବେଲିବାନି, ହାଲକା ହାଲକା ବେଲିଦେବା, ଯେମିତିକି ଫାଟି ନଯିବ। ଦହି ଏବେ ଖାଇଲେ ପଛରେ ଦିଆହବନି କହୁଛି।
ହଁ, ଦିଅ।
ଚାଲି ଆସ ଦହି ଖାଇବାକୁ। ଦହିର ପାଗଳ ଦେଖନ୍ତୁ, ଦହି ଖାଇବେ। ଦହି ଭାରି ଫେଭରେଟ୍।
ଦହି, ମତେ ଦହି ବହୁତ ପସନ୍ଦ।
ବହୁତ ପସନ୍ଦ, ଚିନି ପକେଇକିରି ପୁଣି ବେଶୀ।
ନେ ରେ। ଭଲ ରାତିରେ ଦହି ଖାଆନ୍ତିନି, ମୁଁ ରାତି ଦିନ କିଛି ମାନେ ସବୁବେଳେ ଖାଇବି।
ଫେଭରେଟ୍।
ଓ।
ଗରମ ଆଳୁ ବାହାରିକି ଯାଇ ତାଙ୍କ ଗୋଡ଼ରେ ପଡ଼ିଲାଣି। ତମେ ଏଇଠି ଗୋଟେ ଲଗେଇକି ଖାଇଦିଅ, ଗରମ ଗରମ ଦଉଛି।
ଲଗେଇ।
ଆଉ ଟିକେ ସେକିଦିଅ। ସେଥିପାଇଁକା ଟିକେ ଫାଟି ଯାଉଛି, କାହିଁକିନା ଆମେ ବହୁତ ବହୁତ ଆଳୁ ପୁର ଦେଇଛୁ, ସେଥିପାଇଁ ଟିକେ ଫାଟି ଯାଉଛି।
କାଟିଦବା ଭଲ ଲାଗେ।
ନାଇଁ, କାଟିବ କାଇଁ, ଖାଅ। ଖାଇବେ ଏନେ କାଟିବେ ଟିକେ ପାଲା କରିବେ।
ଛୋଟ ଛୋଟ କାଟିବା।
ତମ ଇଚ୍ଛା, କାଟ। କାଟୁନ, ପାଲା କରୁନ, ପାଲା କର।
କାଟିଦେବେ। ଗରମରେ।
ଫ୍ରେଣ୍ଡସ୍, ଆଜି ମୁଁ ନାଇଟିରେ ବ୍ଲଗ୍ କରିଦେଲି, କାହିଁକିନା ଭଲ ଲାଗୁନି, ମାନେ ଗରମ ଲେଜି ଲେଜି କରୋନା ଲକଡାଉନ୍ ଏ ଭିତରେ ଏତେ ଆଉ ବେଳେବେଳେ ମନ ଖରାପ ହେଇଯାଉଛି। ତ ମୁଁ ଆଉ ଡ୍ରେସ୍ ଚେଞ୍ଜ କରିନି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗରମା ଗରମ ଆଳୁ ପରଟା। ଏଇଟା ଆପଣମାନଙ୍କ ପାଇଁ, ସେଇଟା ହଜବେଣ୍ଡ ହେଇଗଲା, ଏଇଟା ଆପଣମାନଙ୍କ ପାଇଁ। ଆଉ ଥରେ ଟିକେ ବଟର ପକେଇକିରି ଖାଇବେ। ଆଉ ବଟର ମୁଁ ଖାଇବିନି, ବଟର ବି ମୁଁ ଦଉନି। ଦେଖିବା ଛୁଆମାନଙ୍କୁ ଦେଲାବେଳେ ଦେବି ବଟର ପକେଇକିରି। ଚାଲନ୍ତୁ ଦେଖେଇ ଦଉଛି ନକ୍ସା। ମୁଁ ସେପଟେ ସେକୁଛି, ଏମାନେ କ'ଣ କରୁଛନ୍ତି।
ଆଉ କୁହ, ଏମାନେ ଆମ ଆଗରେ ଖାଇକି ଲାଳ ବୁହାଉଛନ୍ତି।
ଗରମ।
ଆଉ ଏମାନେ ବି ତାଙ୍କଠୁ ଖଣ୍ଡେ ଖଣ୍ଡେ ନେଇକିରି ଖାଇ ଦଉଛନ୍ତି, ଖାଇ ଦଉଛନ୍ତି।
ଓଇ ବାୟାଣୀ ମାନେ, ଭଲ ଲାଗୁଛି ନା ନାଇଁ କହି ଯାଉନ। ଲୁଚେଇ ଲୁଚେଇ କିଏ କୋଉ କଣରେ ବସି ଖାଇଯାଉଛି।
ଇଏ ଏଠି ଧରିଛି, ଇଏ ଏଠି ଧରିଛନ୍ତି। ଦହି ଖାଇବନି? ଦହି ଖାଲି ଖାଲି ଚାଖିଦେଲେ, କିନ୍ତୁ ଏଥିରେ ଖାଇବେନି।
ସସ୍ ଦେଇଦେଲୁ।
ଆଉ ଏଠି ଚାଲିଛି। ତମେ ଦି ଜଣ କ'ଣ ଚାଖିଦେଲ? ଚାଖିଦେଲ ତାଙ୍କଠୁ ଛଡ଼େଇ ଆଣିକିରି।
ଆମେ ଅନେଇଛୁ ଯେ କେମିତି ଖାଉଛନ୍ତି।
ତାଙ୍କ ଖାଇବା ଷ୍ଟାଇଲଟା କେମିତି?
ହଁ, ତୁ ଖା।
ଖାଇଲେ ଲାଳ ବୋହିବେ ନାହିଁ।
ତମେ ଆଗ ପେଟ ଫଟେଇ ଖାଇଦେଲ।
ଓ।
तोरी तो मेरी स्वीटहार्ट है।
ପିହୁ ଗାଉଛି ଆଇ ଜୁଡ଼ା ପେହେନ କେ ଆଏ ହୋ ବନ ଧନ କେ।
साही चूड़ा पहन के, साई चूड़ा बंधन के।
ତ ଆମର ଡିନର ହେଇଗଲା, ଆଜି ଟିକେ ଆରାମ ହେଇଗଲା।
स्वीटहार्ट है।
ହେଲେ କିନ୍ତୁ ଏତେ ତକ ଆଳୁ ପରାଠା ଦେଇକିରି ବେଲିବା ଏଇଟା ଟିକେ କଷ୍ଟ।
ଯାଇପାରୁନୁ।
କିନ୍ତୁ ସବୁଦିନ ଡିନର ପାଇଁ ଟିକେ ଡିଫରେଣ୍ଟ ଆମର ଆଜି ହେଇଗଲା। କଡ଼େଇ ଫଟା ଏସବୁ ହେଇନି, ବାସ୍ ଆଳୁ ମସଲା ବନେଇଲୁ, ପରଠା କଲୁ, ଆଳୁ ପରାଠା ଆମେ ଲାଷ୍ଟରେ ଖାଉଛୁ।
ଖାଇବାନି ବୋଲେ କେମିତି ଚାଲୁଛି?
ୟା ଭିତରେ ସମସ୍ତେ ଖାଇସାରିଲେଣି। ଗୋଟେ ଗୋଟେ ମୁଁ ସେକୁଛି, ଯେମିତି ଟୁଇଁ ସେକୁଛି ଟୁଆଁ ଖାଉଛି ନା କ'ଣ ସେଇଭଳିଆ। ଦେଇ ବେଲୁଛି, ମୁଁ ସେକୁଛି।
ମୁଁ ଟୁଇଁ କରୁଛି, ଟୁଆଁ ଖାଉଛି।
ଆଣିକିରି ଏମାନଙ୍କୁ ଗୋଟେ ଗୋଟେ ମୁଁ ଦେଇଯାଉଛି। ଇଏ କିଏ କହୁଛି ଆଉ, କିଏ କହୁଛି ଦୁଇଟା, କିଏ କହୁଛି ତିନିଟା, କିଏ କହୁଛି ଗୋଟେ। ଏମିତିରେ ଏମିତିରେ ଆମର ସରିଲା ବେଲା ବେଲି। ଲାଷ୍ଟରେ ଦେଇର ମୋର ଖାଇବା ପାଇଁ ବସିଲୁ। ଦେଇ ସେପଟରେ, ମୁଁ ଏପଟରେ। ଆଉ ଟିଭିରେ ଚାଲିଛି, ଟିଭିରେ ଆମେ ଜୁ ଦେଖିଦେଉଛୁ। ସେଇଠୁ କରୋନା ହେଲା, ଲକଡାଉନ୍ ହେଲା, ଆଉ ଏଇଠି ଆମେ ଟିକେ ଆନିମଲ୍ ମାନଙ୍କୁ ଦେଖିଦେଉଛୁ, ଜଙ୍ଗଲ। ଆଉ ଆଳୁ ପରଟା ବ୍ରେକଫାଷ୍ଟରେ ଆଉ ଡିନରରେ ଯେତେବେଳେ ବି ବହୁତ ୟମି। ତା ସହିତ ମିଠା ମିଠା ଦହି,
ଫାଟି ଯାଇଛି।
ବହୁତ ହି ଟେଷ୍ଟି। ପିଉ, ଖାଇବୁ ଆଉ? କେମିତି ଲାଗିଲା?
ଟେଷ୍ଟି।
ଟେଷ୍ଟି ନେ। ହୁଁ, ଥରେ ନା କହୁଛି, ନେବି କହୁଛି, ସବୁଏମିତି ତାର ସବୁବେଳେ ଚାଲିଥାଏ। ଗୋଟେ ମନଟା ଥାଏ ଖାଇବାରେ, ସାଢେ ପେଟଟା ଫୁଲ କହୁଥାଏ ଯେ ଖାନା ଖାନା। ଏଟା ମନ କହୁଛି ହଁ ଟିକେ ଖାଇଦେବି, ଲୋଭ ହଉଛି। ପିହୁର ଏଇ ଟାଇପ୍ର। ଆଉ କୁହୁ କିନ୍ତୁ ୱାନ୍ସ ଖାଇଦା ତ ଖାଇବାକୁ ସେ ଆଉ ଅନେଇବନି, ତାର ଏଇ ଟାଇପ୍ର। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ କେମିତି ଲାଗିଲା। ବ୍ଲଗ୍ସ ମୋର ସବୁକିଛି ବ୍ଲଗ୍ସରେ ହିଁ ଆସିବ। ରେସିପି ହଉ କି ହେୟାର ଟିପ୍ସ ହଉ, ସବୁକିଛି ମୋର ବ୍ଲଗ୍ରେ ହିଁ ଆସିବ। ମୋର କିଛି ଅଲଗା ନାହିଁ, ସବୁ କିଛି ମୋର ବ୍ଲଗ୍ରେ ଆସିବ। ଆପଣମାନେ ସବୁକିଛି ବ୍ଲଗ୍ରେ ପାଇବେ। ଗୋଟେ ଜାଗା ଅଛି ତ କରିଦିଅନ୍ତୁ ଲାଇକ୍। ଆଉ ଆମେ ଏଇଠି ଏଣ୍ଡ କରିଦେଉଛୁ ଆଜିର ଫ୍ୟାମିଲି ବାଲା ଧମାକାଦାର ବ୍ଲଗ୍। ପୁଣି ଆସିବୁ ଆମେ ଗୋଟେ ଧମାକାଦାର ବ୍ଲଗ୍ ସହିତ, ଏଣ୍ଟରଟେନମେଣ୍ଟ ସହିତ।
ଏଇ ପଟା ନାହିଁ, ସେ ପଟାଟା।
Bye bye, take care and love you, good night.
ଏଇଟା ବି ବନ୍ଦ।
Piu, bye କହିଦେ, ପଛକୁ ଆସେ,
ଏଇ ଦିଟାରେ।
ନାଇଁ,
ବାଏ।
ଦେଖିକି କହ।
ମୁଁ ଅନେଇଥିଲି ସବୁ ଖାଇବା।
ବାଏ।
Bye bye.
Bye bye.
ଦେଖିଲୁ?